ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅନ୍ୟତମ ଆକର୍ଷଣ କେନ୍ଦ୍ର ପାଲଟିଥିବା ଅମ୍ବାପାଲି ତଥା ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଅମ୍ବାପାଲି ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ଏ ଶୋଭାଯାତ୍ରା ଗାଁ ପରିକ୍ରମା କରି ବୃନ୍ଦାବନ ପଡ଼ିଆରେ ପହଞ୍ଚିଥିଲା। ଗୋପପୁର କମିଟି ସଭାପତି ତଥା ଉପଜିଲ୍ଲାପାଳଙ୍କ ଦ୍ୱାରା ଶୁଭସ୍ତମ୍ଭ ସ୍ଥାପନା କରାଯାଇଥିଲା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆସନ୍ତା ଜାନୁଆରୀ 15 ତାରିଖରୁ ଆରମ୍ଭ ହେବ। ଶୁଭସ୍ତମ୍ଭ ସ୍ଥାପନା ପରଦିନଠାରୁ ଗୋପପୁର ପାଲଟୁଥିବା ଅମ୍ବାପଲ୍ଲୀ ଗ୍ରାମବାସୀ କୃଷ୍ଣ ଭକ୍ତିରେ ମଜି ଯାଇଛନ୍ତି, ଯେଉଁଥିପାଇଁ ଗାଁରେ ଆମିଷ ବାରଣ କରାଯାଇଥାଏ। ଯାତ୍ରାକୁ ନେଇ ଗାଁରେ ବେଶ୍ ଉତ୍ସାହ ଦେଖାଦେଇଥିବା ବେଳେ କଳାକାରମାନେ ମଧ୍ୟ ଯାତ୍ରା ପାଇଁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ କୃଷ୍ଣ ଭୂମିକାରେ ସମ୍ରାଟ ମହାପାତ୍ର, ବଳରାମ ଭୂମିକାରେ କିଶନ ବିର୍ତିଆ ଏବଂ ରାଧା ଭୂମିକାରେ ବୈଷ୍ଣବୀ ବିର୍ତିଆ ପୁଣି ଥରେ ଅଭିନୟ କରୁଥିବା ବେଳେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଉନ୍ନତ କଳା ପ୍ରଦର୍ଶନ କରିବେ ବୋଲି ଆଶା ପ୍ରକଟ କରିଛନ୍ତି।
ବହୁତ ଆନନ୍ଦିତ ଅଛୁ ଏବଂ କେମିତି ତାକୁ ଅତି ଆନନ୍ଦ ଉତ୍ସାହ ସହିତ କରାଯିବ, ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ତ ପାର୍ଟିକୁଲାରଲି ଏଠି ଯେଉଁ ଆମର ଗୋଟେ ସାନିଟେସନ୍ ପାର୍ଟ ରହେ, ତ ମୁଁ କହିବି କି ନିଶ୍ଚିତ ଭାବରେ ତାହାକୁ ଆମେ ଦୃଷ୍ଟି ଦେବୁ ଏବଂ କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ତ ସେ ଉପରେ ମଧ୍ୟ ଆମେ ଫୋକସ୍ କରିବୁ।
ଆମେ ଏଇ ବର୍ଷ ଚେଷ୍ଟା କରିବା ଯେ ଗୋପପୁରର ଯେ କାର୍ଯ୍ୟକ୍ରମ ରହିଛି, କଳାକାରମାନଙ୍କର ଭଲ ପରଫର୍ମାନ୍ସ ସହିତ କିଭଳି ଭାବରେ ସାଜସଜ୍ଜା ଏବଂ ଲାଇଟିଂ ସହିତ ଏଠି ସାନିଟେସନର ବ୍ୟବସ୍ଥା ତଥା ଅନ୍ୟ ଯେନ୍ କାର୍ଯ୍ୟକ୍ରମ ମାନେ ଏଠି ଗୋପପୁର ତରଫରୁ କର୍ମା, କେନ୍ତା କରି ଭଲକରି କରିପାରମା ଏବଂ ମଥୁରା ନଗରର କାର୍ଯ୍ୟକ୍ରମ ସହିତ ତାଳ ଦେଲା ଭଳିଆ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରମା, ସମସ୍ତଙ୍କ ଲାଗି ଏଇଟା ଉପଭୋଗ୍ୟ ହୋଇପାରିବ, ସେଥିଲାଗି ଚେଷ୍ଟା କର୍ମା। ସେ ସଂକଳ୍ପ ନେଇକି ସମସ୍ତଙ୍କର ମୁଁ ସହଯୋଗ କାମନା କରିଛି ଏବଂ ସମସ୍ତେ ମଧ୍ୟ ଭାରି ଉତ୍ସାହ ସହିତ ଆମ ସହିତ ସାମିଲ ହୋଇଛନ୍ତି।
ମୁଇଁ କୃଷ୍ଣ ଭୂମିକାରେ ଚୟନ ହେଇଛେ। ଗଲା ବର୍ଷ ବି ମୋତେ ଚୟନ କରିଥିଲେ, ଏଇ ବର୍ଷ ବି ଚୟନ କରିଛନ୍, ବହୁତ ଖୁସି ଲାଗୁଛେ। ଗଲା ବର୍ଷ ଯେନ୍ ଯେନ୍ ତ୍ରୁଟି ହେଇଥିଲା, ସେ ତ୍ରୁଟି ଏଥର ନାଇଁ ହେବା ବୋଲି ମୁଇଁ ଭାବୁଛେଁ। ମୋର ବେଷ୍ଟ କର୍ମି ବୋଲି ଭାବୁଛେଁ 100%।
ଯେନ୍ ସବୁ ତ୍ରୁଟି ବିଗତ ବର୍ଷମାନଙ୍କରେ ପରିଲକ୍ଷିତ ହେଇଛେ ଗୋପପୁରର କମିଟିର ପରିଚାଳନାରେ, ସେଥିର୍ ପ୍ରତି ଦୃଷ୍ଟି ଦେବାର ଲାଗି ଗୋପପୁର କମିଟିର ସମସ୍ତଙ୍କୁ ଅନୁରୋଧ କରାଯାଇଛି। ସେମାନଙ୍କର ସେତିକି ଶ୍ରଦ୍ଧା ରହିଛି ଧନୁଯାତ୍ରାର ଏଇ ପ୍ରତି, ତ ସେ ତାକେ ଆମେ ଅକ୍ଷୁଣ୍ଣ ରଖିକରି କେନ୍ତେ ଆମେ ତାକେ ଆହୁରି ଉଚ୍ଚ କୋଟିର କରିପାରମା, ବେଶୀ ଆକର୍ଷକ କରିପାରମା, ବିଶ୍ୱ ଦରବାରରେ ଗୋପପୁରର କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରତିଷ୍ଠିତ କରିପାରମା, ସେ ଦିଗରେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ ବୋଲି ଆମର ଆଶା ରହିଛି।